ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ବ୍ୟତୀତ ଅନେକ ମଠମାନ ମଧ୍ୟ ରହିଛି। ସେଥିମଧ୍ୟରୁ ଅନ୍ୟତମ ହେଉଛି ମାତା ମଠ। ଦ୍ୱାପର ଯୁଗର କଥା, ଯଶୋଦା ଓ କୃଷ୍ଣଙ୍କ କାହାଣୀ କୃଷ୍ଣଲୀଳା ପୁରୀର ବିଭିନ୍ନ ମଠ ବାଡ଼ିରେ ଅଭିନୀତ ହୋଇଥାଏ। ବିଶେଷ କରି ମାତା ମଠରେ କୃଷ୍ଣ ଓ ଯଶୋଦାଙ୍କର ସେହି କଥା ମନେ ପକାଇବାକୁ ପୁରୀର ମାତା ମଠ ବା ଗୌର ବିହାର ଆଶ୍ରମରେ ଭିନ୍ନ ଭିନ୍ନ ବର୍ଷରେ କେବେ 505, କେବେ 606, ଆଉ କେବେ 555 ପ୍ରକାରର ବ୍ୟଞ୍ଜନାଦି ଭୋଗ କରାଯାଇଥାଏ। ପ୍ରତିବର୍ଷ ଏ ଭୋଗ ସଂଖ୍ୟା ବଦଳି ଯାଇଥାଏ। କିମ୍ବଦନ୍ତୀ ଅନୁଯାୟୀ ମା ଯଶୋଦା ହଠାତ୍ ଦିନେ ଦେଖିଲେ ଯେ ତାଙ୍କ କାହ୍ନାର ଦେହ ଝଡ଼ିଯାଇଛି। ଏତିକିରେ ମା ଉଚ୍ଛନ୍ନ ହୋଇଗଲେ। ଭାବିଲେ ନ ଖାଇ ନ ପିଇ ସେ ଏମିତି ହୋଇଗଲାଣି। ସେଠୁ ଯଶୋଦା କ'ଣ କଲେ କି ନିଜେ ରୋଷେଇ ଘରକୁ ଯାଇ ନାନା ପ୍ରକାରର ପୁଷ୍ଟିକର ତଥା ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି କୃଷ୍ଣଙ୍କୁ ଖୁଆଇଲେ। ଏନେଇ ଗୌଡ଼ୀୟ ବୈଷ୍ଣବମାନେ ନିଷ୍ଠାର ସହିତ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରିଥାନ୍ତି ଏବଂ ଏହି ବ୍ୟଞ୍ଜନକୁ କୃଷ୍ଣଙ୍କୁ ଅର୍ପଣ କରାଯାଇଥାଏ। ଏହି ଆଶ୍ରମରେ ପ୍ରତିବର୍ଷ 30ରୁ ଅଧିକ ଅନ୍ତେବାସୀ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଶ୍ରୀକୃଷ୍ଣଙ୍କୁ ଭୋଗ ଲଗାଇଥାନ୍ତି। ଏହା ମଧ୍ୟରେ ଥାଏ 50ରୁ ଅଧିକ ପ୍ରକାରର ଅନ୍ନ, 50ରୁ ଅଧିକ ପ୍ରକାରର ଡାଲି, 100ରୁ ଅଧିକ ପ୍ରକାରର ତରକାରୀ, 50ରୁ ଅଧିକ ପ୍ରକାରର ଭଜା ଓ 100ରୁ ଅଧିକ ପ୍ରକାରର ପିଠା ଓ ମିଠା ଇତ୍ୟାଦି। ତେବେ ଏତେ ପ୍ରକାର ବ୍ୟଞ୍ଜନ ପରସିବା ପାଇଁ ସ୍ୱତନ୍ତ୍ର ଭାବେ ନିର୍ମିତ ଖଲିପତ୍ର ବ୍ୟବହାର କରାଯାଇଥାଏ। Bureau report, Rising Odisha.